ଆପଣ କଞ୍ଚା ପିଆଜ ଖାଉଛନ୍ତି କି? ତେବେ ଜାଣନ୍ତୁ ଏହାର ପରିଣାମ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କଞ୍ଚା ପିଆଜ ଖାଇବାର କିଛି ଏପରି ଫାଇଦା, ଯାହା ବିଷୟରେ ଆପଣ ଜାଣିକିରି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ଭୋଜନ ବେଳେ କିମ୍ବା ସାଲାଡ଼ କରି ଖାଉଥିବା ପିଆଜ ସ୍ୱାସ୍ଥ୍ୟ ପ୍ରତି ବହୁତ ଲାଭଦାୟକ ହୋଇଥାଏ। ଏହାକୁ ସମସ୍ତେ ଖାଇଥାନ୍ତି। ହେଲେ କ'ଣ ଆପଣ ଜାଣିଛନ୍ତି କି କଞ୍ଚା ପିଆଜ ଖାଇବାର କ'ଣ ସବୁ ଲାଭ ହୋଇଥାଏ? Sulphur, amino acid, antibiotics, calcium, iodine, phosphorus ଓ ଭିଟାମିନ୍ର ଗୁଣ ପିଆଜ ଭିତରେ ଭରପୁର ମାତ୍ରାରେ ରହିଥାଏ। ଗୋଟିଏ କଞ୍ଚା ପିଆଜର ସେବନ ଗମ୍ଭୀର ରୋଗକୁ ମଧ୍ୟ ମୂଳରୁ ଶେଷ କରିବାରେ ସାହାଯ୍ୟ କରେ। ଆଜି ଆମେ ଜାଣିବା କି ଯଦି ଆମେ ସବୁଦିନ ଗୋଟିଏ ଲେଖାଏଁ କଞ୍ଚା ପିଆଜ ଖାଇବା, ତେବେ ଏହାଦ୍ୱାରା କେଉଁ କେଉଁ ଲାଭ ଆମକୁ ମିଳିବ ଏବଂ କେଉଁ ସବୁ ରୋଗକୁ ଆପଣ ଭଲ କରିପାରିବେ। ସବୁଠୁ ପ୍ରଥମ ରୋଗ ହେଉଛି କୋଷ୍ଠକାଠିନ୍ୟ। ପିଆଜରେ ଥିବା ରସ ପେଟର ରୋଗ ପାଇଁ ଲାଭଦାୟକ ହୋଇଥାଏ। ସବୁଦିନ ଏକ କଞ୍ଚା ପିଆଜ ଖାଇବା ଦ୍ୱାରା ପେଟରେ କୋଷ୍ଠକାଠିନ୍ୟ ହେବା, ଗ୍ୟାସ୍ ଓ ଅମ୍ଳତାର ସମସ୍ୟା ମୂଳରୁ ଶେଷ ହୋଇଯାଏ ଏବଂ ପାଚନତନ୍ତ୍ର ସଠିକ୍ ଭାବରେ କାମ କରିଥାଏ। ଦ୍ୱିତୀୟରେ ରକ୍ତଚାପ। ପିଆଜରେ ମିଥାଇଲ୍ ସଲଫାଇଡ୍, ଆମିନୋ ଏସିଡ୍ ଉପସ୍ଥିତ ଥାଏ, ଯାହା କାରଣରୁ ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ପ୍ରତିଦିନ ଏକ କଞ୍ଚା ପିଆଜ ଖାଇବା ଦ୍ୱାରା ଆପଣଙ୍କର ଉଚ୍ଚ ରକ୍ତଚାପକୁ ଭଲ ଭାବରେ ନିୟନ୍ତ୍ରଣ କରାଯାଇପାରିବ। ତୃତୀୟରେ କିଡନୀ ରୋଗ କିମ୍ବା ଷ୍ଟୋନ୍। ପ୍ରତିଦିନ ସକାଳୁ ଉଠି ଖାଲି ପେଟରେ 2 ଚାମଚ ପିଆଜର ରସ ପିଅନ୍ତୁ। ନିୟମିତ ଭାବରେ ଏହାର ସେବନ କରିବା ଦ୍ୱାରା କିଡନୀ ଜନିତ ରୋଗ କିମ୍ବା କିଡନୀରେ ଷ୍ଟୋନ୍ ହେବାର ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇପାରିବ। ଚତୁର୍ଥରେ ହେଉଛି ମଧୁମେହ। କଞ୍ଚା ପିଆଜ ସବୁଦିନ ନିୟମିତ ଭାବରେ ଖାଇବା ଦ୍ୱାରା ଶରୀରରେ ଇନ୍ସୁଲିନର ମାତ୍ରା ଧୀରେ ଧୀରେ ବୃଦ୍ଧି ହେବାକୁ ଲାଗିଥାଏ। ପ୍ରତିଦିନ ଗୋଟିଏ ଲେଖାଏଁ କଞ୍ଚା ପିଆଜ କିମ୍ବା ଏହାର ରସ ପ୍ରସ୍ତୁତ କରି ସେବନ କରିବା ଦ୍ୱାରା ଆପଣ ନିଜର ମଧୁମେହର ସମସ୍ୟାକୁ ସମ୍ପୂର୍ଣ୍ଣ ଭାବେ ଓ ବହୁତ ଭଲ ଭାବରେ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇପାରିବେ। ପଞ୍ଚମ ଫାଇଦା ଯାହା ହୋଇଥାଏ, ତାହା ହେଉଛି ତଣ୍ଟିର ଦରଜ ହେବା। ଥଣ୍ଡା, କାଶ କିମ୍ବା ଦରଜକୁ ଦୂର କରିବା ପାଇଁ ଆପଣ ପିଆଜର ରସରେ ଗୁଡ଼ ଓ ମହୁ ମିଶାନ୍ତୁ ଏବଂ ଏହାର ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଥଣ୍ଡା, କାଶ, କଫ ଭଳି ଥଣ୍ଡାଜନିତ ରୋଗରୁ ଆରାମ ମିଳିବ। ଏହା ସହିତ ପିଆଜ ଖାଇବା ଦ୍ୱାରା ନିମୋନିଆ, ରକ୍ତର ଅଭାବ ଭଳି ସମସ୍ୟା ମଧ୍ୟ ଦୂର ହୋଇଥାଏ। କେବଳ ଗୋଟିଏ ଲେଖାଏଁ ପିଆଜ ପ୍ରତିଦିନ ଖାଇବା ଦ୍ୱାରା ଏସବୁ ରୋଗ ମଧ୍ୟ ଭଲ ହୋଇଯାଏ। ଏହା ସହିତ ପିଆଜରେ ଉପସ୍ଥିତ ଥିବା ସମସ୍ତ ପୋଷକ ତତ୍ତ୍ୱ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହା ଫଳରେ ଆମର ରୋଗ ସହ ଲଢ଼ିବାର ଶକ୍ତି ବଢ଼ିଯାଇଥାଏ ଏବଂ ଆମେ ବହୁତ ରୋଗ କବଳରୁ ରକ୍ଷା ପାଇଥାଉ। ଯଦି ଆପଣ ନିଜ ଭୋଜନରେ କଞ୍ଚା ପିଆଜ ଖାଆନ୍ତି ନାହିଁ, ତେବେ ବନ୍ଧୁଗଣ, ଏପରି ଆଦୌ କରନ୍ତୁ ନାହିଁ। କିଛି ନହେଲେ ଅତି କମ୍ରେ ଗୋଟିଏ ଲେଖାଏଁ ପିଆଜ ପ୍ରତିଦିନ ନିଜ ଭୋଜନ ସହ ଖାଇବାର ଅଭ୍ୟାସ କରିନିଅନ୍ତୁ। ଏହାଦ୍ୱାରା ଆପଣ କେଉଁ କେଉଁ ରୋଗରୁ ମୁକ୍ତି ପାଇପାରିବେ ଓ ଏହାର କ'ଣ ଫାଇଦା, ସେସବୁ ବିଷୟରେ ଜାଣିଲେ। ଏହିଭଳି ନୂଆ ନୂଆ ଦରକାରୀ ପ୍ରସଙ୍ଗ ଜାଣିବା ପାଇଁ ଆମକୁ ଲେଖନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।